ଗଞ୍ଜାମ ଓକିଲ ସଂଘର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସିପି ପିନାକୀ ମିଶ୍ରଙ୍କ ସହ ସାକ୍ଷାତ କରି ଟ୍ରାଫିକ୍ ବିଷୟ ଉପରେ ଆଲୋଚନା କରିଛନ୍ତି। ବିଶେଷ କରି ଗତ 1 ତାରିଖରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବା ଓ ନିୟମ ଖିଲାପକାରୀଠାରୁ ଜୋରିମାନା ଆଦାୟ କରିବା ପ୍ରସଙ୍ଗକୁ ନେଇ ଏସିପିଙ୍କ ସହ ଆଲୋଚନା କରାଯାଇଥିଲା। ଓକିଲମାନେ କୋର୍ଟକୁ ଯିବା ସମୟରେ ହେଲମେଟ୍ ନ ପିନ୍ଧିଲେ ପୋଲିସ ଅଟକାଇ ଚାଲାଣ କାଟୁଛି, ସେହି ନିୟମକୁ କୋହଳ କରିବାକୁ ସେମାନେ ଅନୁରୋଧ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ବୀରମିତ୍ରପୁର 143 ନମ୍ବର ଜାତୀୟ ରାଜପଥର ଏକ ଲାଇନ୍ କ୍ରେନ୍ ସହ ସରକାରୀ ବସ୍ ଧକ୍କା ହୋଇଯାଇଛି। ଫଳରେ 20 ଜଣ ବସ୍ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କୁଆରମୁଣ୍ଡା ସରକାରୀ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ କୁଆରମୁଣ୍ଡା ପୋଲିସ ପହଞ୍ଚି ଟ୍ରକ୍ ଓ ବସ୍କୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନନଗର ଗ୍ରାମ ପଞ୍ଚାୟତର ଶେଖ ଆକିବ ଅଲିଙ୍କ ଝିଅ ମଲ୍ଲିକା ବେଗମ ଏବଂ ତାଙ୍କ ମା ଉଭୟଙ୍କୁ ମନସୁର ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ରାଗ ସୁଝାଇବାକୁ ଯାଇ ତାଙ୍କୁ ଏକ ନିବୁଜ କୋଠରୀରେ ମାଡ଼ ମାରିବା ସହିତ ବାହାରୁ ତାଲା ପକାଇ ବନ୍ଦ କରି ଲଙ୍କା ଧୂଆଁ ଏବଂ ଲଙ୍କା ପାଣି ଘର ଭିତରକୁ ଫୋପାଡ଼ିଥିଲେ। ଯାହାଫଳରେ ସେମାନେ ଅଣନିଶ୍ୱାସୀ ହୋଇ ଜୀବନ ବିକଳରେ ପଟ୍ଟାମୁଣ୍ଡାଇ ପୋଲିସକୁ ଫୋନ୍ କରି ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାଉରକେଲା ଷ୍ଟେସନ ପାଖରେ 18 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ରେଲବାଇ ପୋଲିସ। ଏ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ବୀରମିତ୍ରପୁର ପୋଲିସ ସୂଚନା ଦେଇଛି। ବିହାରର ସନ୍ତୋଷ ଯାଦବ ନାମକ ଏକ ଦଲାଲ ଠିକାଦାର ଶ୍ରମିକମାନଙ୍କୁ କାମ ଦେବା ପାଇଁ ବିହାରରୁ ଆଣିଥିଲା। ଶ୍ରମିକମାନେ ପାଉଣା ମାଗିବାରୁ ଫ୍ୟାକ୍ଟ୍ରି ମାଲିକ ଠିକାଦାର ସନ୍ତୋଷକୁ ପାଉଣା ଟଙ୍କା ଦେଇଛନ୍ତି ବୋଲି କହିଥିଲେ। ତେବେ ଘଟଣାସ୍ଥଳରୁ ସନ୍ତୋଷ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଦୀର୍ଘ 14 ମାସ ପରେ ସାନଖେମୁଣ୍ଡି ପଞ୍ଚାୟତ ସମିତି ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସାଧାରଣ ବୈଠକରେ ନିର୍ବାଚିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବ୍ଲକସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ସାନଖେମୁଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ସଙ୍ଗୀତା ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାଧାରଣ ବୈଠକରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସାନଖେମୁଣ୍ଡି ବିଧାୟକ ଶ୍ରୀମତୀ ରମେଶ ଚନ୍ଦ୍ର ଜେନାଙ୍କ ସହିତ ସମିତି ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଡିଓ ଶ୍ରୀ ଶିବଶଙ୍କର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ଜିପିଓ ଶ୍ରୀମତୀ ବୈଜୟନ୍ତୀ ମୁଣ୍ଡା ବୈଠକରେ ଏଜେଣ୍ଡା ପାଠନ କରି ଅବଗତ କରିଥିଲେ। ଆଲୋଚନା କ୍ରମରେ ଗଙ୍ଗପୁର ସରପଞ୍ଚ ନିତ୍ୟାନନ୍ଦ ପ୍ରଧାନ, ଗୌତମୀ ସରପଞ୍ଚ ସୁଶାନ୍ତ ସ୍ୱାଇଁ, ଚୁଡୁଙ୍ଗାପୁର ସମିତି ସଭ୍ୟର ମାଧବ ରାଓ ନିଜ ନିଜ ପଞ୍ଚାୟତରେ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ, ଆବାସ ଯୋଜନା, ସାମାଜିକ ସୁରକ୍ଷା ଜନିତ ଭତ୍ତା, ରେସନ କାର୍ଡ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ସାମାନ୍ୟ ବର୍ଷା ହେଲେ ବ୍ରହ୍ମପୁର ସହର ଜଳବନ୍ଦୀ ହୋଇଯାଉଛି। ଏହି ସମସ୍ୟା ସମ୍ପର୍କରେ ବିଏମ୍ସି ଅବଗତ ରହିଛି। ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଛି ବୋଲି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି। ଗୁରୁବାର 21ଟି ଟିମ୍ ବିଭିନ୍ନ ଅଞ୍ଚଳରେ ପୋତି ହୋଇ ରହିଥିବା ନାଳ ନର୍ଦ୍ଦମା ସଫା କରି ଜଳପ୍ରବାହକୁ ସ୍ୱାଭାବିକ କରିଛନ୍ତି। ଆଗାମୀ ଦିନରେ ସମସ୍ତ ନାଳ ପ୍ରଶସ୍ତ କରାଯିବାକୁ ପଦକ୍ଷେପ ନିଆଯିବ। ସମ୍ପ୍ରତି ଗାନ୍ଧୀନଗର ଅଞ୍ଚଳରୁ ଆରମ୍ଭ କରି ରୁକ୍ମଣୀ ହଲ୍ ଡାଉନ୍, ଧର୍ମନଗର ଅଞ୍ଚଳରେ ରହିଥିବା ସମସ୍ୟା ସମାଧାନ ପାଇଁ ନାଳ ସମ୍ପ୍ରସାରଣ କରାଯିବ। ବାହାର ନାଳ ଯୋଗୁଁ ସହରର ଉତ୍ତର ପାର୍ଶ୍ୱରେ ବହୁ ଅଞ୍ଚଳରେ କୃତ୍ରିମ ବନ୍ୟା ହେଉଥିବା କମିଶନର ସ୍ୱୀକାର କରିଛନ୍ତି। ରାଇରଙ୍ଗପୁର ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କୀର୍ତ୍ତିଚକ୍ର ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ସିଆର୍ପିଏଫ୍ ଡିଆଇଜି ରାମଚରିତ୍ର ଏହି ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି। ସ୍କୁଲ ପରିସରରେ ଆୟୋଜିତ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଉପସ୍ଥିତ ସିଆର୍ପିଏଫ୍ ଅଫିସର ତଥା ସ୍ଥାନୀୟ ଲୋକଙ୍କ ସହିତ ଶହୀଦ ପଣ୍ଡାଙ୍କ ସ୍ମୃତିଚାରଣ କରାଯାଇଥିଲା।